ବିଜେଡିର ଦୁଇ ଜଣ ବିଧାୟକଙ୍କୁ ଦଳରୁ ବହିଷ୍କାର କରାଯାଇଛି। ସୁଧାଂଶୁ ଶେଖର ପରିଡ଼ା ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ଉଭୟଙ୍କୁ ଦଳରୁ ବହିଷ୍କାର କରିଛନ୍ତି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ବାବଦରେ ନିଜେ ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ଦଳରୁ ବହିଷ୍କୃତ ହୋଇଛନ୍ତି ଏବଂ ଦୁଇ ବିଧାୟକଙ୍କ ବିରୁଦ୍ଧରେ ଆକ୍ସନ ନେଇଛନ୍ତି ବିଜେଡି ସୁପ୍ରିମୋ। ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଦଳରୁ ବିଦା ହୋଇଛନ୍ତି। ଏବଂ ଯେଉଁ ପ୍ରେସ୍ ରିଲିଜ୍ ରହିଛି, ଆମେ ଲକ୍ଷ୍ମୀଧର ମହାପାତ୍ରଙ୍କ ପାଖକୁ ଯିବା। ଲକ୍ଷ୍ମୀଧର ମହାପାତ୍ର ପ୍ରତିନିଧି ରହୁଛନ୍ତି। ଲକ୍ଷ୍ମୀଧର, ସ୍ପଷ୍ଟ ଭାବରେ ଏକଥାକୁ ଉଲ୍ଲେଖ କରାଯାଇଛି, ଆଉ କୌଣସି ଅଭିଯୋଗ ଥାଉ ବା ନଥାଉ, ଯୋଉଠି ଦୁର୍ନୀତିର କଥା ଆସୁଛି ସେଠି କେବଳ, ଯେମିତିକି ପ୍ରଶାନ୍ତ କହୁଥିଲେ, କେବଳ ସରକାରୀ ବାବୁମାନେ ନୁହନ୍ତି ବା ସରକାରୀ ପଦପଦବୀକୁ ଅଳଙ୍କୃତ କରୁଥିବା ବାବୁମାନେ ନୁହନ୍ତି, ଯେଡ଼େ ବଡ଼ ନେତା, ବିଧାୟକ, ମନ୍ତ୍ରୀ ହୁଅନ୍ତୁ ନା କାହିଁକି, କାହାକୁ ବି ବରଦାସ୍ତ କରାଯିବ ନାହିଁ। ଇଏ ସ୍ପଷ୍ଟ ଭାବରେ ଜଣାଇ ଦେଇଛନ୍ତି ଆଜି ନିଜେ ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସବୁବେଳେ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ଏବଂ ଏଠି ମଧ୍ୟ ଯେଉଁ ସସ୍ପେନସନ କରାଯାଇଛି ତାହା ପ୍ରଥମ ଲାଇନ ଉଲ୍ଲେଖ କରାଯାଇଛି anti people activities. Anti people activities ପାଇଁ ଦୁଇ ବିଧାୟକଙ୍କୁ ସେ ଏକ୍ସପେଲ କରିଛନ୍ତି। ଦୁହେଁ ଯାକ ଦୁର୍ନୀତିରେ ଲିପ୍ତ ଅଛନ୍ତି। ଦୁହିଁଙ୍କର ଦୁର୍ନୀତି କଥା ମଧ୍ୟ କାରଣ ଲେଖାଯାଇଛି। କୌଣସି ପ୍ରକାର ଆଣ୍ଟି ପାର୍ଟି ଆକ୍ଟିଭିଟି କଥା କୌଣସି ପ୍ରକାରେ ଲେଖାଯାଏ ନାହିଁ। ଇଏ କୃଷକଙ୍କ ପଇସା ହଡ଼ପ କରିଛନ୍ତି। ଯେଉଁ ସବସିଡି ଟଙ୍କା ଯାଉଥିଲା ସରକାରଙ୍କର, ପାଖାପାଖି 3 କୋଟି ଟଙ୍କା ଇଏ ହଡ଼ପ କରିଛନ୍ତି ଗୋଟିଏ ସଂସ୍ଥା ସହିତ ପାର୍ଟନର ରହିକିରି। ସେଇଥିପାଇଁ ସୁଧାଂଶୁ ଶେଖର ପାତ୍ରଙ୍କୁ, ସୁଧାଂଶୁ ଶେଖର ପରିଡ଼ାଙ୍କୁ ବହିଷ୍କାର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଯେଉଁଭଳି ଭାବରେ ଏମ୍ପ୍ଲୟୀମାନଙ୍କ ନାଁରେ ନକଲି କାଗଜପତ୍ର ଦେଇ କୋଟି କୋଟି ଟଙ୍କା ସେ ଋଣ ଜାଲିଆତି କରିଛନ୍ତି, ସେଇଥିପାଇଁ ଯେହେତୁ ଇଓଡବ୍ଲ୍ୟୁରେ ତାଙ୍କ ବିରୁଦ୍ଧରେ ଏଫଆଇଆର ହେଲା, ଇଓଡବ୍ଲ୍ୟୁ ସମ୍ବାଦ ଯାଇକରି ସେଠି ଯାଞ୍ଚ କଲେ, ତାଙ୍କ ଏଚଆରସିଓଙ୍କୁ ଜେରା କଲେ ଏବଂ ତାଙ୍କ ବିରୁଦ୍ଧରେ ଯେହେତୁ ଏଫଆଇଆର ହେଲା ଏବଂ ସେଇଥିପାଇଁ ସେଇ ତାହାକୁ ନଜର ରଖି ସେ ତାଙ୍କୁ ପାର୍ଟିରୁ ବହିଷ୍କାର କରିଛନ୍ତି। ଏଇଠି ଗୋଟିଏ ମେସେଜ ଦେବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ଯେ ଆପଣ ଯଦି କାମ ନ କରିବେ ମନ୍ତ୍ରିମଣ୍ଡଳ ବିଦା ହେବେ, ଯଦି ଦୁର୍ନୀତି କରିବେ ରହିପାରିବେନି ବିଜେଡ଼ିରେ। ତେଣୁ ସିଧାସଳଖ ଆପଣ ଜାଣିଥିବେ, ୟା ପୂର୍ବରୁ ଆଣ୍ଟି ପିପୁଲ ଆକ୍ଟିଭିଟି ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ଦଳରୁ ବହିଷ୍କାର କରିଥିଲେ ମୁଖ୍ୟମନ୍ତ୍ରୀ। ଏଠି ମଧ୍ୟ ସେଇ ଆଣ୍ଟି ପିପୁଲ ଆକ୍ଟିଭିଟିଜ ପାଇଁ ସେଇ ଅଭିଯୋଗରେ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ସୁଧାଂଶୁ ଶେଖର ପରିଡ଼ାଙ୍କୁ ଦଳରୁ ବହିଷ୍କାର କରିଛନ୍ତି। ଏବଂ ଯେଉଁମାନେ ବି କାମ କରୁନାହାନ୍ତି ମନ୍ତ୍ରୀ ରହି, ସେଇଭଳି ଭାବେ ରୋହିତ ପୂଜାରୀଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରୁ ବାହାର କରିଥିଲେ ମୁଖ୍ୟମନ୍ତ୍ରୀ। ତେଣୁ ସିଧାସଳଖ ବାର୍ତ୍ତା ଗୋଟିଏ ଯେ ଯିଏ ବିଜେଡି ରହିବ, ମନ୍ତ୍ରିମଣ୍ଡଳ ରହୁ ବା ବିଧାୟକ ରହୁ, ସେ ଦଳର ଶୃଙ୍ଖଳା ଭିତରେ ଚଳୁ ଏବଂ କୌଣସି ଦୁର୍ନୀତିରେ ଲିପ୍ତ ନ ରହୁ। ଏବଂ ଆଉ ଗୋଟିଏ ବାର୍ତ୍ତା ଯାହା ଆମ ପ୍ରଶାନ୍ତ ସ୍ୱାଇଁ ମଧ୍ୟ ଆଗରୁ କହୁଥିଲେ, ଯେହେତୁ ମୁଖ୍ୟମନ୍ତ୍ରୀ ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ସସ୍ପେଣ୍ଡ କରାଯାଇଥିଲା ଦଳରୁ, ସେତେବେଳେ ସେ ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତକୁ ନେଇ ପ୍ରଶ୍ନ କରିଥିଲେ ଏବଂ ଏଠି ସିଧାସଳଖ ମୁଖ୍ୟମନ୍ତ୍ରୀ ଆସିଲେ ସାମ୍ନାକୁ ଏବଂ ଏକ୍ସପେଲ ବୋଲି ଘୋଷଣା କଲେ। ତେଣୁ ସବୁକିଛି ମୁଖ୍ୟମନ୍ତ୍ରୀଙ୍କ ଜଣାନ୍ତରେ ହେଉଛି। ୟାର ଉତ୍ତର ମଧ୍ୟ ଦିଆଗଲା ସାଧାରଣ ଲୋକଙ୍କୁ ଯେ ମୁଖ୍ୟମନ୍ତ୍ରୀଙ୍କୁ କୌଣସି ଜିନିଷ ଲୁଚା ଯାଉନାହିଁ। ଯାହା ବି ହଉଛି ବିଜେଡିରେ, ଯାହା ବି ହଉଛି ସରକାରରେ, ଯାହା ବି ହଉଛି, ସବୁଥିରେ ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି। କାରଣ ତାଙ୍କରି ଅବଗତରେ ସବୁ କଥା ଚାଲୁଛି। କାରଣ ଯୋଉ 5ଟି ସଚିବଙ୍କୁ ନେଇ ପ୍ରଶ୍ନ ଉଠିଥିଲା, ଏଠି ସିଧା ସେ ସ୍ପଷ୍ଟ କରିଦେଲେ ଯେ ସବୁ କିଛି ମୋ ନିର୍ଦ୍ଦେଶ ରହୁଛି, କୌଣସି ମୋ ଅଜାଣତରେ କୌଣସି ଜିନିଷ ଏଠି ହଉନାହିଁ। କାରଣ ଆପଣ ଜାଣିଥିବେ, ଇଏ ତ ସୌମ୍ୟରଞ୍ଜନ ପଟ୍ଟନାୟକ ବିରୁଦ୍ଧରେ ଦୁର୍ନୀତିର କଥା ପାଇଁ ଏକ୍ସପେଲ କରାଗଲା, କିନ୍ତୁ ପୂର୍ବରୁ ତାଙ୍କର ଆଲକ୍ଷ୍ୟକୁ ନେଇକରି ବାରମ୍ବାର ସେ ବିଜେଡି ନେତାମାନେ ତାଙ୍କୁ ଶୃଙ୍ଖଳା କଥା କହିଥିଲେ। ତେଣୁ ସେ ମଧ୍ୟ ସୌମ୍ୟରଞ୍ଜନ ଚ୍ୟାଲେଞ୍ଜ ଦେଇଥିଲେ, ଯଦି ଯାହା ଆକ୍ସନ ନେବାର ଅଛି ନିଅ। ପ୍ରଥମେ ସସ୍ପେଣ୍ଡ କରାଗଲା।
ସେ ବିଷୟରେ ମୋଠୁ ପୁଣି କମେଣ୍ଟ କାହିଁକି ଆପଣ ଚାହୁଁଛନ୍ତି? ସଭାପତି କହିସାରିଛନ୍ତି ବା ମୋତେ ମୋଠୁ କାହିଁ ପଚାରୁଛନ୍ତି?
ଆପଣ ବ୍ୟକ୍ତିଗତ ମତ କ'ଣ, ଏଇ ଆକ୍ଚୁଆଲି ବିଜେଡିରେ କ'ଣ ଚାଲିଛି?
ମୁଁ ଏ ବିଷୟରେ କୌଣସି ମତ ଦେବା ପାଇଁ ଚାହେଁ ନାହିଁ। ଏହା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ସେ ଯାହା ଚାହିଁବେ ତାହା କରିପାରିବେ।
ତଥାପି ଆପଣ ବାହାରୁ କେମିତି ଦେଖୁଛନ୍ତି ଦଳ ଭିତର କଥା?
ବାହାରୁ କ'ଣ, ମୁଁ ତ ଗୋଟେ ଦଳର ଲୋକ, ପୁଣି ବାହାରୁ ଭିତର କ'ଣ ପ୍ରଶ୍ନ କରୁଛନ୍ତି?
ବିଜେଡିକୁ
ମୁଁ ସେ ବିଷୟରେ କୌଣସି ମତ ବ୍ୟକ୍ତ କରିବି ନାହିଁ। ଏଇଟା ସେ କରିପାରିବେ, ତାଙ୍କ ଦଳର ଅଧିକାର ଅଛି। ସେ ଦଳର ସଭ୍ୟ, ସେ ଦଳର ଯିଏ ନେତୃ।
ଆପଣ ଶୁଣୁଥିଲେ କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କୁ ପଚରା ଯାଉଥିଲା ଏବଂ ସିଏ ବି ମଧ୍ୟ ଏକଥା କହୁଥିଲେ, ଦଳର ଆଭ୍ୟନ୍ତରୀଣ ବ୍ୟାପାରର କଥା, ସେ ଉପରେ କୌଣସି ମନ୍ତବ୍ୟ ବା ପ୍ରତିକ୍ରିୟା ସେ ରଖିବେ ନାହିଁ। ପ୍ରଶାନ୍ତ ସ୍ୱାଇଁଙ୍କ ପାଖକୁ ଫେରିବା, ପ୍ରତିନିଧି ରହୁଛନ୍ତି ଆମ ସହିତ। ପ୍ରଶାନ୍ତ, ନିଶ୍ଚିତ ଭାବରେ ବର୍ତ୍ତମାନ ଇଏ ଚର୍ଚ୍ଚା ଆଲୋଚନା ଭିତରକୁ ଏ କଥା ଆସିବା ସ୍ୱାଭାବିକ କଥା, କାହିଁକିନା ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ତାଙ୍କ ପଦରୁ ବହିଷ୍କାର କରିଥିଲା ବିଜେଡି, ସେ ସମୟରେ ବି ଏକଥା ଆସିଥିଲା ଯେ ଇଏ କିଛି ନୁହେଁ, ଆଗକୁ ଆହୁରି ବଡ଼ ଆକ୍ସନ ନିଆଯିବ, କାହିଁକିନା ଏତେ କମ୍ରେ ସରିବ ନାହିଁ ଯାହା ଏପର୍ଯ୍ୟନ୍ତ ସେ କରିଆସିଛନ୍ତି ବା ଯାହା ତାଙ୍କ ଆଲୋଖ୍ୟରେ ସେ ଉଲ୍ଲେଖ କରିଛନ୍ତି। କିନ୍ତୁ ସବୁ କଥାକୁ ଗୋଟିଏ ପଟେ କରାଯାଇଛି, କେବଳ ଜନବିରୋଧୀ କାର୍ଯ୍ୟ, ଯେହେତୁ କରିଛନ୍ତି, ସେ ବାବଦରେ ତାଙ୍କ ନାଁରେ ଅଭିଯୋଗ ଆସିଛି, ତେଣୁ ଏ ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହାର ପ୍ରଭାବ ସୌମ୍ୟ ପଟ୍ଟନାୟକଙ୍କ ଉପରେ କେତେ ଦୂର ପଡ଼ିବ? କାହିଁକିନା ସିଏ ବି ଜାଣିଛନ୍ତି ଯେ ଯାହା ଯେଉଁ ଧାରା ସେ ଆପଣେଇଛନ୍ତି, ସେ ଧାରାକୁ ନେଇକି ସେ ଦଳ ଭିତରେ ବେଶୀ ଦିନ ରହିପାରିବେ ନାହିଁ।
ଦେଖନ୍ତୁ, ଏଠି ଦୁଇଟି ଦିଗ ସାମ୍ନାକୁ ଆସୁଛି। ଲକ୍ଷ୍ମୀ ଯେମିତି କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ତ ବାର୍ତ୍ତା ଦେଇଛନ୍ତି, ଗୋଟେ ବାର୍ତ୍ତା ଯେ ସବୁ ମୋ ଜଣତରେ ହେଉଛି, ସବୁ ମୋ ନିର୍ଦ୍ଦେଶରେ ହେଉଛି, ଏକଥା ଏକ ପ୍ରକାର ଆଉଥରେ ସ୍ପଷ୍ଟ କରିସାରିଛନ୍ତି, ଏ ବାର୍ତ୍ତା ଦେଇସାରିଛନ୍ତି। ଆଉ ଗୋଟେ କଥା ମୁଁ ଏଥିରେ ଆଡ଼୍ କରିବାକୁ ଚାହୁଁଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଓଡ଼ିଶାକୁ ନିଜ ପରିବାର କଥା ବୋଲି କହୁଛନ୍ତି ବା ପୁରା ପରିବାର। ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଯେ ଲୋକଙ୍କର, ମୋ ଲୋକଙ୍କ ବିରୋଧରେ ଯିଏ ଆସିବ, ମୋ ଲୋକଙ୍କୁ ଯିଏ ଠକିବ, ଲୋକଙ୍କୁ ଯିଏ ଦୁର୍ନୀତି କରିବ ଏବଂ ଲୋକଙ୍କ ପଇସା ଯିଏ ଖାଇବ, ତାକୁ କେବେ ହେଲେ ଛଡ଼ାଯିବ ନାହିଁ, ବରଦାସ୍ତ କରାଯିବ ନାହିଁ। ଆପଣ ଦେଖନ୍ତୁ, ଯେଉଁ ଚାର୍ଜ ଲାଗିଥିଲା ଆପଣଙ୍କର ପ୍ରଦୀପ ପାଣିଗ୍ରାହୀ ଯିଏ ବିଧାୟକ ରହିଥିଲେ, କାରଣ ବିଜେଡ଼ିର ଜଣେ ଟାଣୁଆ ନେତା ଥିଲେ, ପଶ୍ଚିମ କେବଳ ଦକ୍ଷିଣ ଓଡ଼ିଶାରେ ମଧ୍ୟ ତାଙ୍କର ଦବଦବା ରହିଥିଲା, ପାର୍ଟିରେ ଦବଦବା ରହିଥିଲା। ତାଙ୍କୁ ସେତେବେଳେ କଢ଼ାଗଲା ଯେତେବେଳେ କୁହାଗଲା ବା ଅଭିଯୋଗ ଆସିଲା ଯେ ଚାକିରି ଦେବା ନାଁରେ ଯେଉଁ ଠକେଇ ହେଇଛି, ସେ ଠକେଇରେ ତାଙ୍କର ସମ୍ପୃକ୍ତ ରହିଛି, ଅର୍ଥାତ୍ ଚାକିରି ଦେବାକୁ କହିକି ସେ ଲୋକଙ୍କ ଠାରୁ କୋଟି କୋଟି ଟଙ୍କା ହଡ଼ପରେ ସାମିଲ ଅଛନ୍ତି। ଏଭଳି ଅଭିଯୋଗ ଯେତେବେଳେ ଆସିଲା କଢ଼ାଗଲା, ଅର୍ଥାତ୍ ଲୋକଙ୍କୁ ଯିଏ ଠକିଛ ସେ ମୋ ପାର୍ଟିରେ ରହିପାରିବ ନାହିଁ, ଗୋଟେ ବାର୍ତ୍ତା। ଦ୍ୱିତୀୟ ବାର୍ତ୍ତା ସୁଧାଂଶୁଙ୍କ କ୍ଷେତ୍ରରେ ଦେଖନ୍ତୁ, ସୁଧାଂଶୁ ପରିଡ଼ାଙ୍କ କ୍ଷେତ୍ରରେ ସେଠି କୃଷି ଯନ୍ତ୍ରପାତି କ୍ୟୁବେଟା କିଣିବା ପାଇଁ ଯେଉଁ ହେରଫେର ହେଲା ସବସିଡିକୁ ନେଇକି, ସେଠି ସିଧାସଳଖ ଚାଷୀଙ୍କ ସବସିଡି ଅର୍ଥ ହେରଫେର ହେଲା, ଅର୍ଥାତ୍ ଚାଷୀଙ୍କୁ ଠକାଗଲା, ଲୋକଙ୍କୁ ଠକାଗଲା ଏବଂ ସେ ଦୁର୍ନୀତିରେ ସୁଧାଂଶୁଙ୍କର ନାଁ ଆସିଲା। ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କଲେ ଆଜି ତାଙ୍କୁ ଦଳରୁ ବହିଷ୍କାର କରି। ତୃତୀୟ କଥା ହେଉଛି ସୌମ୍ୟ ପଟ୍ଟନାୟକଙ୍କ କଥା, ଖଣ୍ଡପଡ଼ାର ବିଧାୟକଙ୍କ କଥା। ଦଳ ବିରୋଧୀ କାର୍ଯ୍ୟ ପାଇଁ ହୁଏତ ସେଇଦିନ ମୁଖ୍ୟମନ୍ତ୍ରୀ ତାକୁ କାଢ଼ି ଦେଇଥାନ୍ତେ, କିନ୍ତୁ ସେତେବେଳେ କାଢ଼ି ନଥିଲେ। ଏବଂ ଯେତେବେଳେ ସେ ଲୋକଙ୍କୁ ଠକିଲା ଭଳି ଅଭିଯୋଗ ଆସିଲା ଏବଂ 300 ଏମ୍ପ୍ଲୟିକୁ ଠକିଛନ୍ତି ବୋଲି ଅଭିଯୋଗ ତାଙ୍କ ନାଁରେ ଆସିଲା, ଋଣ ଜାଲିଆତି କଥା ଆସିଲା, ସାଧାରଣ ଏମ୍ପ୍ଲୟିର କଥାଟି ଆସିଲା, ସେତେବେଳେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଗଲା, ଦଳରୁ ବହିଷ୍କାର କରାଯାଉଛି, ଏକ୍ସପେଲ୍ କରାଯାଉଛି। ଅର୍ଥାତ୍ ଏଠି ମଧ୍ୟ ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଇଛି, ଲୋକଙ୍କୁ ଯିଏ ଠକିବ, ମୋ ଲୋକଙ୍କୁ ଯିଏ ଦୁର୍ନୀତି କରିକି ଲୋକଙ୍କ ଅର୍ଥ ଖାଇବ, ତାଙ୍କୁ କେବେ ହେଲେ ମୋ ଦଳରେ ସ୍ଥାନ ନାହିଁ। ଏକଥା ସେ ପୁଣି ଏଠି ସ୍ପଷ୍ଟ କରୁଛନ୍ତି। ଦ୍ୱିତୀୟ କଥା ଆପଣ ଯେଉଁ ପଚାରୁଥିଲେ ଯେ କିଭଳି ସ୍ଥିତି ରହିବ ଏବଂ ରାଜନୈତିକ ଦୃଶ୍ୟପଟ ଆପଣ ଦେଖନ୍ତୁ, ସୌମ୍ୟ ପଟ୍ଟନାୟକଙ୍କୁ କେବଳ ବିଜେଡ଼ିରୁ ପ୍ରଥମେ ବହିଷ୍କାର କରାଗଲା ସେ କଥା ନୁହେଁ। କିଛି ସମୟ ପୂର୍ବରୁ ଶୁଣୁଥିଲେ ନିରଞ୍ଜନ ପଟ୍ଟନାୟକ ଯିଏକି ପୂର୍ବତନ ପିସିସି ସଭାପତି ରହିଥିଲେ, ସେ କୌଣସି ମତାମତ ଦେଉନଥିଲେ, ସେ ଭିନ୍ନ କଥା।
ବିଲକୁଲ।
କିନ୍ତୁ ଏକଥା ସ୍ପଷ୍ଟ ହେଇସାରିଛି, ପୂର୍ବରୁ ସେ କଂଗ୍ରେସରୁ ମଧ୍ୟ ବହିଷ୍କୃତ ହେଇସାରିଛନ୍ତି। ଯେଉଁ କଂଗ୍ରେସ ଦଳରେ ସେ ରହିଥିଲେ, ଦଳ ବିରୋଧୀ କାମ ପାଇଁ ତାଙ୍କ ନାଁରେ ଆଲିଗେସନ ରହିଥିଲା ଏବଂ ତା ପୂର୍ବରୁ ବିଜେପି ମଧ୍ୟ ସେ ଛାଡ଼ି ସାରିଛନ୍ତି, ସମାନ ଅଭିଯୋଗ ମଧ୍ୟ ସେତେବେଳେ ତାଙ୍କ ନାଁରେ ମଧ୍ୟ ଆସୁଥିଲା। ଆଉ ବିଜେଡ଼ିରୁ ମଧ୍ୟ ସେଇ ସମାନ ଅଭିଯୋଗ ଆସୁଥିଲା, ମାଳ ମାଳ ନେତା, ମାଳ ମାଳ ମନ୍ତ୍ରୀ ତାଙ୍କ ନାଁରେ ଅଭିଯୋଗ କରୁଥିଲେ ଯେ ଦଳରେ ଯଦି ରହିବ ତମେ ଦଳ ବିରୋଧୀ କାମ କର ନାହିଁ, ଦଳୀୟ ଫୋରମରେ ଯାହା କହିବାର ଅଛି ଦଳୀୟ ଫୋରମରେ କୁହ, ଏବଂ ଦଳୀୟ ଫୋରମରେ ଯଦି ନ କହିକି ତମେ ଦଳ ଭିତରେ ରହିକି ଦଳର ମୁଖିଆଙ୍କୁ, ଦଳର ନୀତିକୁ, ଦଳର ନୈତିକତାକୁ ଯଦି ସମାଲୋଚନା କରିବ ତାହେଲେ ତାହା ଠିକ୍ ନୁହଁ, ଏକଥା କୁହାଯାଉଥିଲା। ଏବଂ ସେତେବେଳେ ମଧ୍ୟ କୋଉଠି ନା କୋଉଠି ମୁଖିଆ ସହିଥିଲେ ଯେ କାଳେ ହୁଏତ ପୁଣି ସୁଧୁରିବେ, ଏକଥା ରହିଥିଲା।
ବିଲକୁଲ।
କିନ୍ତୁ ଯେତେବେଳେ ଦୁର୍ନୀତିର ଗନ୍ଧ ଆସିଲା ସେତେବେଳେ ତାଙ୍କୁ ଦଳରୁ ବହିଷ୍କାର କରାଗଲା ଏବଂ ଏକଥା କୁହାଗଲା ଯେ ସବୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଣୁଛନ୍ତି, ସବୁ ତାଙ୍କ ଇଙ୍ଗିତରେ ହେଉଛି, ସବୁ ତାଙ୍କ ନିର୍ଦ୍ଦେଶରେ ହେଉଛି, ସବୁ ଖବର ତାଙ୍କ ପାଖରେ ଅଛି। ଦଳ ବିରୋଧୀ କାମ ପାଇଁ ଦଳରୁ ବାହାର କରିବା ଖବର ମଧ୍ୟ ତାଙ୍କ ପାଖରେ ଥିଲା। ଏକଥା ଏବେ ସ୍ପଷ୍ଟ ହୋଇଛି। ଯେତେବେଳେ ସେ କହିଥିଲେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ସେ ଦସ୍ତଖତ କରିଛନ୍ତି କି ନାହିଁ, ଏକଥା ମଧ୍ୟ ପ୍ରଶ୍ନ ଉଠିଥିଲା। ଆଜି ତାଙ୍କୁ ନିଜେ ଦଳରୁ ବହିଷ୍କାର କରାଗଲା, ଏକଥା ମୁଖ୍ୟମନ୍ତ୍ରୀ ଘୋଷଣା କରିକି ସେଦିନର ଉତ୍ତର ଦେଲେ ଏବଂ ଲୋକଙ୍କୁ ମଧ୍ୟ, ରାଜ୍ୟବାସୀଙ୍କୁ ବାର୍ତ୍ତା ଦେଲେ। ଦୁଇଟି ବାର୍ତ୍ତା ଆଜି ଦେଲେ ଯେ ଦୁର୍ନୀତି ବିରୋଧରେ ଯିଏ ଆସିବ, ଲୋକଙ୍କ ଟଙ୍କା ଯିଏ ଖାଇବ, ତାଙ୍କୁ ମୋ ଦଳରେ ସ୍ଥାନ ନାହିଁ। ତା ସହିତ ଆଉ ଗୋଟେ ବଡ଼ ବାର୍ତ୍ତା ଦେଇଛନ୍ତି ଯେ ଯିଏ ଯାହା କହୁ, ମୁଁ ଏଠି ଯାହା ନିର୍ଦ୍ଦେଶ ଦେଉଛି ମୋ ନିର୍ଦ୍ଦେଶରେ ସବୁ ହେଉଛି ଏବଂ ମୋ ଜଣାତରେ ସବୁ ହେଉଛି, ଏକଥାର ବାର୍ତ୍ତା ମଧ୍ୟ ସେ ଦେଇସାରିଛନ୍ତି। ଅର୍ଥାତ୍ ଗୋଟିଏ ଆକ୍ସନ୍ ନେଇକି ସେ ଅନେକ ଗୁଡ଼ିଏ ଦିଗକୁ ସ୍ପଷ୍ଟ କରିଛନ୍ତି। ଦୁର୍ନୀତି ଆଭିମୁଖ୍ୟକୁ ସ୍ପଷ୍ଟ କଲେ, ଦଳରେ ଯାହା ହେଉଛି ମୋ ଜାଣତରେ ହେଉଛି, ସରକାରରେ ଯାହା ହେଉଛି ମୋ ଜାଣତରେ ହେଉଛି, ଯାହା ଆକ୍ସନ୍ ନେବା କଥା ମୁଁ ଆକ୍ସନ୍ ନେଉଛି ଏବଂ ମୋ ନିର୍ଦ୍ଦେଶରେ ସବୁ ହେଉଛି, ଏକଥା ମଧ୍ୟ ସ୍ପଷ୍ଟ କରିସାରିଛନ୍ତି। ଅର୍ଥାତ୍ ବିଧାନସଭାରେ କାଳେ ତାଙ୍କର ଦୁର୍ନୀତିକୁ ନେଇକି ପ୍ରଶ୍ନ ଉଠିବ, କାଳେ ସୁଧାଂଶୁ ପରିଡ଼ାଙ୍କ ଦୁର୍ନୀତି କଥା ନେଇକି ବିରୋଧୀ ଏକଥାକୁ ମଧ୍ୟ ସାମ୍ନାକୁ ଆଣିବେ ଯେ ଦଳର ବିଧାୟକ ଲୋକଙ୍କ ଟଙ୍କା ଖାଇଛନ୍ତି, ଦଳର ବିଧାୟକ ଆପଣଙ୍କର ଏମ୍ପ୍ଲୟିଙ୍କର ଟଙ୍କା ଖାଇଛନ୍ତି, ଋଣ ଜାଲିଆତିରେ ଅଛନ୍ତି।
ହୁଁ।
ଏ କଥା ବିରୋଧୀ କହିବା ପୂର୍ବରୁ ସେ ଆକ୍ସନ୍ ନେଇକି ରାସ୍ତା ସଫା କରିଛନ୍ତି, ଦୁର୍ନୀତି ବିରୋଧୀ ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି ଏବଂ ବଡ଼ ବାର୍ତ୍ତା ସାମ୍ନାକୁ ଆଣିଛନ୍ତି।
ବିଲକୁଲ ପ୍ରଶାନ୍ତ, ଆପଣ ପୂର୍ବରୁ ମଧ୍ୟ ଆମକୁ କହୁଥିଲେ ଆଜି ଦିନରେ ଇଏ ଦୁଇଟି ବଡ଼ କଥା। ପ୍ରଥମ କଥା ହେଲା ଗତକାଲି ଯେତେବେଳେ ପ୍ରମିଳା ମଲ୍ଲିକଙ୍କ ନାଁ ଘୋଷଣା କରାଗଲା ବାଚସ୍ପତି ପ୍ରାର୍ଥୀ ପାଇଁ ଏବଂ ସଂସଦରେ ଯେତେବେଳେ କି ମହିଳା ସଂରକ୍ଷଣ ବିଲ୍କୁ ନେଇକି ତର୍କ ବିତର୍କ ଚାଲିଛି, ସେ ସମୟରେ ଯେତେବେଳେ ଗୋଟେ ଏତେ ବଡ଼ ପଦକ୍ଷେପ ନେଇଥିଲେ ମୁଖ୍ୟମନ୍ତ୍ରୀ ବାଚସ୍ପତି ପ୍ରାର୍ଥୀ ଭାବରେ ଏବଂ ସ୍ୱାଧୀନତା ପରେ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ପ୍ରାର୍ଥୀ ଭାବରେ ପ୍ରମିଳା ମଲ୍ଲିକଙ୍କ ନାଁ ସାମ୍ନାକୁ ଆସିଥିଲା, ଇଏ ଗୋଟେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କଲା। ମୁଖ୍ୟମନ୍ତ୍ରୀଙ୍କ କଥାକୁ ନେଇକି ତାଙ୍କ ନିଷ୍ପତ୍ତିକୁ ନେଇ ଚର୍ଚ୍ଚା ହେଲା ଏବଂ ଆଜି ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିଲେ ପ୍ରମିଳା ମଲ୍ଲିକ, ଠିକ୍ ତା ପରେ ପରେ ଆଉ ଗୋଟିଏ ବଡ଼ ନିଷ୍ପତ୍ତି ଏବଂ ଦୁଇ ଦୁଇ ଜଣ ବିଧାୟକଙ୍କୁ ଦଳରୁ ବହିଷ୍କାର କରାଯାଇଛି ଏବଂ ଦୁର୍ନୀତିର ଅଭିଯୋଗ। ବାରମ୍ବାର ଏକଥାକୁ ସ୍ପଷ୍ଟ କରିସାରିଛନ୍ତି ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ କି କୌଣସି ପରିସ୍ଥିତିରେ ବି ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ ଏବଂ ସେହି ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ ବୋଲି ଆଜି ଏ ସ୍ଥିତି ଏବଂ ଏମାନଙ୍କର ହେଇଛି। ଏବଂ ଅକ୍ଷୟ ସାହୁ ମଧ୍ୟ ରହୁଛନ୍ତି ବରିଷ୍ଠ ସାମ୍ବାଦିକ ଆମ ସହିତ। ସାର୍, ଇଏ ସିଧାସଳଖ ମେସେଜ ତ ଦେଇଛନ୍ତି ଯେ ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ, ସେ ଯିଏ ହଉନା କାହିଁକି, ରାଜନୀତିରେ କ'ଣ କ୍ଷୟକ୍ଷତି ହେଉଛି ସେ ପରର କଥା, କିନ୍ତୁ ଲୋକଙ୍କ ଉପରେ ଯିଏ ଆଞ୍ଚ ଆଣୁଛି, ଯିଏ ଜନବିରୋଧୀ କାର୍ଯ୍ୟ କରୁଛି ତାଙ୍କୁ ବରଦାସ୍ତ କରାଯିବ ନାହିଁ। ଏବଂ ପ୍ରମିଳାଙ୍କର ପ୍ରାର୍ଥୀପତ୍ର ଦାଖଲ ସହିତ ଏ ଦୁଇ ଜଣଙ୍କର ବହିଷ୍କାର ଇଏ ଭାବମୂର୍ତ୍ତିକୁ ଆଉ ଟିକେ ସ୍ପଷ୍ଟ କରୁଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ଏକଥାକୁ ସ୍ପଷ୍ଟ କରୁଛି ଯେତେବେଳେ ଯେଉଁ କାର୍ଯ୍ୟ ଯେଉଁଠି ଉଚିତ ବା ଯେଉଁ ନିଷ୍ପତ୍ତି ଉଚିତ ସେ ନିଷ୍ପତ୍ତି ଠିକଣା ସମୟରେ ନିଆଯିବ, ଯାହା ସବୁବେଳେ ମୁଖ୍ୟମନ୍ତ୍ରୀ କହି ଆସିଛନ୍ତି, ତାର ପ୍ରମାଣ ସେ ଦେଇଛନ୍ତି।
ଦେଖନ୍ତୁ, ଏଠି ଆମେ ମୁଖ୍ୟମନ୍ତ୍ରୀଙ୍କର 2000 ମସିହା ପରଠାରୁ ମାନେ ଏଇଭଳି କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ଆମେ ଯଦି ଦେଖିବା, ତାହେଲେ ଯେତେବେଳେ ପ୍ରଥମ ଦଫାରେ in the very first term ଆପଣ ଯେତେବେଳେ ଦେଖିବେ ଦୁର୍ନୀତି ବିରୁଦ୍ଧ, ଦୁର୍ନୀତିର ଯୋଉ ଛାୟା ଅଭିଯୋଗ ଆସିଥିଲା, ସେ ଅଭିଯୋଗ ବାହାରେ କେହି କରିନଥିଲେ। ଗଭର୍ଣ୍ଣମେଣ୍ଟ ମେକାନିଜିମ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଜାଣିପାରିଲା ଯେ ତିନି ଜଣ ମନ୍ତ୍ରୀ, ଜଣେ ହଉଛନ୍ତି।
କମଳା ଦାସ, ନଳିନୀ ମହାନ୍ତି ଏବଂ ଆପଣଙ୍କର ପ୍ରଶାନ୍ତ ନନ୍ଦ, ଏମାନେ କୌଣସି ନା କୌଣସି ପ୍ରକାର ଦୁର୍ନୀତିର ଛିଟା ୟାଙ୍କ ଉପରେ ଲାଗିଛି। ସେତେବେଳେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଇଥିଲା, କିନ୍ତୁ ତାଙ୍କୁ ସସ୍ପେଣ୍ଡ କରାଯାଇନଥିଲା କିମ୍ବା ଆପଣଙ୍କର ସେମିତି ଦଳରୁ ବହିଷ୍କାର କରିଥିଲା। ତ ଫର ଦି ଫାର୍ଷ୍ଟ ଟାଇମ ଆମେ ଦେଖୁଛେ ଦୁର୍ନୀତି ବିରୁଦ୍ଧରେ ଯୋଉ ଆକ୍ସନଟା ନିଆଯାଇଛି, ଷ୍ଟ୍ରଙ୍ଗ ଆକ୍ସନ ନିଆଯାଇଛି। କେବଳ ମାନେ ତାଙ୍କୁ ସସ୍ପେଣ୍ଡ, ମାନେ ମଝିରେ ଆପଣ ତାଙ୍କୁ ତ ପଦରୁ, ସୌମ୍ୟ ପଟ୍ଟନାୟକଙ୍କୁ ପଦରୁ ବାହାର କରାଯାଇଥିଲା, ଭାଇସ୍ ପ୍ରେସିଡେଣ୍ଟ ପଦରୁ, କିନ୍ତୁ ଦଳରୁ ସସ୍ପେଣ୍ଡ କରାଯାଇଥିଲା। ସେତେବେଳେ ଇଟ୍ ୱାଜ କନସିଡର୍ଡ ମାନେ ଏ ମାଇଲ୍ଡ ଆକ୍ସନ। ତ ସେଇ ସମୟରେ ଗୋଟାଏ କୁହାଯାଉଥିଲା ଷ୍ଟ୍ରଙ୍ଗ ଆକ୍ସନ ନବାକୁ ମୁଖ୍ୟମନ୍ତ୍ରୀ ଡରିଛନ୍ତି, because Soumya Patnaik owns two media houses, impactful media houses, ଏଇଟା ଗୋଟେ ଆଲୋଚନା ହଉଥିଲା। ଏବଂ ଆଉ ଗୋଟେ କଥା, ଯେହେତୁ ସୌମ୍ୟ ପଟ୍ଟନାୟକର କ୍ଲାଉଟ ଅଛି, ପ୍ରଭାବ ଅଛି, ତେଣୁକରି ସେ ଆକ୍ସନ ନେବା ପାଇଁ ଟିକେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦଳ ଟିକେ ଭୟ କରୁଛନ୍ତି। ତ ଏ ମେସେଜଟା ଯାଇଥିଲା। କିନ୍ତୁ ଆଉ ଗୋଟେ କଥା ହଉଥିଲା ଯେ ଯାହା ସବୁ କିଛି ଆକ୍ସନ ନିଆଯାଉଛି, ସବୁ ଆକ୍ସନ ଆପଣଙ୍କର ଏଠି ମାନେ ଏକଥା ଆଲୋଚନା ହଉଥିଲା ଯେ Chief Minister has lost his grip over organisation and government। ଏଇ କଥାଟା ହଉଥିଲା ଯେ ସରକାର ଏବଂ ସଂଗଠନ ଉପରେ ତାଙ୍କର ଯୋଉ ଗ୍ରିପ୍, ପକଡ଼ ରହିବା କଥା, ସେ ପକଡ଼ଟା ନାହିଁ। ଏବଂ ଆଉ ଗୋଟେ କଥା କୁହାଯାଉଥିଲା, ମାନେ ଏମିତି ଗୋଟେ ମେସେଜ ଦିଆହଉଥିଲା ଆଜି Chief Minister is held hostage by a group of bureaucrats, ଏଇଭଳିଆ ଗୋଟେ ଜିନିଷ ମେସେଜ ଯାଉଥିଲା। କିନ୍ତୁ ଚିଫ ମିନିଷ୍ଟର ଆଜି ଗୋଟେ କଥା ପ୍ରମାଣ କଲେ ଯେ he is still in the driver seat, ପୁରା ଡ୍ରାଇଭର ସିଟ୍ରେ ଅଛନ୍ତି and he is steering the vehicle। ଏଇ କଥାଟାକୁ ସେ ସିଧାସଳଖ ଦେଇଛନ୍ତି। ଯାହା ପ୍ରଶାନ୍ତ କହୁଥିଲେ ଯେ what ever action ମାନେ ଆପଣଙ୍କର ଏପର୍ଯ୍ୟନ୍ତ କଣ୍ଟେମ୍ପଲେଟ କରିଯାଇଛି ଏବଂ ଏକ୍ଜିକ୍ୟୁଟ କରାଯାଉଛି, ତା ପଛରେ ହିଁ ସିଏ ଅଛନ୍ତି। ଆଣ୍ଡ ମାନେ ଆମେ କହିପାରିବା he sanction for every action। ଏଇ କଥାଟା ସିଧାସଳଖ ସେ ଆଜି ପ୍ରମାଣିତ କରିଦେଇଛନ୍ତି। ଏବଂ ନିର୍ବାଚନ ପୂର୍ବରୁ ସେ ଗୋଟେ ମେସେଜ ଦେବାକୁ ଚାହିଁଛନ୍ତି, ତାଙ୍କର ଫିଜିକାଲ ଫିଟନେସ୍ ନେଇକି, ତାଙ୍କର ମେଣ୍ଟାଲ ଫିଟନେସ୍ ନେଇକରି, ତାଙ୍କର ମେଣ୍ଟାଲ ଅଲର୍ଟନେସ୍ ନେଇକି ଅପୋଜିସନ ଯୋଉ ମାନେ ସବୁବେଳେ କୋଶ୍ଚିନ୍ କରିକି ଆସିଛନ୍ତି, he has tried to answer that through these two actions.
ବିଲକୁଲ, ଏବଂ ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ଏବଂ ଏ କଥାକୁ ଆଉଥରେ ସ୍ପଷ୍ଟ ଭାବରେ ପ୍ରମାଣିତ କରିଛନ୍ତି ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଅନେକ ଗୁଡ଼ିଏ ଗୁରୁତର ଅଭିଯୋଗ ମଧ୍ୟ ରହିଛି, ଯେଉଁ ଅଭିଯୋଗ ଗୁଡ଼ିକ ଇଓଡବ୍ଲ୍ୟୁରେ ରହିଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନାଁରେ ବା ତାଙ୍କ ସଂସ୍ଥା ନାଁରେ 506, 467, 468, 471, 420, 120 ଖରେ ମାମଲା ରୁଜୁ ହୋଇଛି ଏବଂ ଆହୁରି ଅନେକ ବର୍ତ୍ତମାନ କର୍ମଚାରୀମାନେ ଆସୁଛନ୍ତି, ଏ ବାବଦରେ ସେମାନେ ତାଙ୍କର ଅଭିଯୋଗ ରଖୁଛନ୍ତି। ଏବଂ ଇଏ ୟୁଡବ୍ଲ୍ୟୁରେ ଯେତେବେଳେ ଅଭିଯୋଗ କରାଯାଇଥିଲା, ତାର ପରବର୍ତ୍ତୀ ସମୟରେ ବଡ଼ ଆକ୍ସନ ନିଆଯାଇଛି। ଏଠି ଦଳ ବିରୋଧୀ କାର୍ଯ୍ୟକୁ ପଛରେ ରଖାଯାଇଛି, ଜନବିରୋଧୀ କାର୍ଯ୍ୟ ପାଇଁ ଗୋଟେ ବଡ଼ ଆକ୍ସନ ନିଆଯାଇଛି ଉଭୟ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ସୁଧାଂଶୁ ଶେଖର ପରିଡ଼ାଙ୍କ ଉପରେ। କ'ଣ କହିଥିଲେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ତାଙ୍କ ନିଷ୍ପତ୍ତି ବାବଦରେ, ଆସନ୍ତୁ ଆଉଥରେ ଶୁଣିନେବା।
Two MLAs are being expelled from the Biju Janata Dal. The first is Sri Sudhanshu Parida, MLA Ramuna, and the second is Sri Soumya Ranjan Patnaik, MLA Khanpada.
ଦୁଇ ଦୁଇ ଜଣଙ୍କୁ ବହିଷ୍କାର ଆଜି କରାଯାଇଛି, ଗୋଟେ ବଡ଼ ନିଷ୍ପତ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା ଯଦି କହିବା ଏବଂ ଉଭୟ ମଧ୍ୟ ଆମେ ଯଦି କହିବା ସୁଧାଂଶୁଙ୍କ କଥା ବି, ଉଭୟଙ୍କ କଥାକୁ ନେଇକି ପୂର୍ବରୁ ଚର୍ଚ୍ଚା ହୋଇଥିଲା ଏବଂ ଦଳ ବିରୋଧୀ କାର୍ଯ୍ୟ ପାଇଁ ଯେଉଁଠି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନାଁ ଆସିଥିଲା, ସେଠି ଅର୍ଥ ହେରଫେର ବା ଦୁର୍ନୀତି ଅଭିଯୋଗ ଆସୁଥିଲା ସୁଧାଂଶୁ ଶେଖର ପରିଡ଼ାଙ୍କ ନାଁରେ। ଏବଂ ତଥାପି ମଧ୍ୟ କିଛି ସମୟ ଯେମିତି ରହିଥିଲା ହାତରେ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ କିଛି ସମୟ ଦିଆଯାଇଥିଲା। ଯେହେତୁ ଦଳ ବିରୋଧୀ କାର୍ଯ୍ୟ କଥାର ସ୍ପଷ୍ଟତା ପରେ କେବଳ ତାଙ୍କୁ ପଦ ଛାଡ଼ିବା ପାଇଁ ପଡ଼ିଥିଲା, ତାଙ୍କୁ ପଦରୁ ବହିଷ୍କାର କରାଯାଇଥିଲା। ଆଶା କରାଯାଉଥିଲା କି ହୁଏତ କିଛି ସୁଧାର ଆସିବ ଏବଂ ଦଳ ବିରୋଧରେ ଆଉ ସେ ବିଶେଷ କିଛି କହିବେ ନାହିଁ, ଯଦି ବି ଲେଖୁଛନ୍ତି ତାହେଲେ ଦଳରୁ ବାହାରି ଯାଇ ଲେଖନ୍ତୁ, ଏକଥା ବି କୁହାଯାଇଥିଲା। ଇଏ ସ୍ୱାଧୀନତା ବି ତାଙ୍କୁ ଦିଆଯାଇଥିଲା। କିନ୍ତୁ ଯେତେବେଳେ ୟୁଓଡବ୍ଲ୍ୟୁରେ ମାମଲା ରୁଜୁ ହେଲା ତାଙ୍କ ବିରୋଧରେ, ସେତେବେଳେ ଆଉ ବରଦାସ୍ତ କରାଗଲା ନାହିଁ। ଲକ୍ଷ୍ମୀଧର ମହାପାତ୍ରଙ୍କ ପାଖକୁ ଯିବା, ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଲକ୍ଷ୍ମୀଧର, ଆଗକୁ ସ୍ଥିତି କ'ଣ ହେଇପାରେ? ଗୋଟିଏ କଥା ଆମେ ନିଶ୍ଚିତ ଭାବରେ କହିବା ଯେ ରାଜନୀତିରେ ଇଏ ସବୁ ହେଉଛି ଗୋଟେ ପ୍ରକ୍ରିୟା ଏବଂ ଏ ପ୍ରକ୍ରିୟା ଭିତରେ ସମସ୍ତେ ଆସୁଛନ୍ତି। ଆଗକୁ 24 ନିର୍ବାଚନ ରହିଛି, ଯାହା ଆମେ ପ୍ରଶାନ୍ତଙ୍କୁ ବି ପଚାରୁଥିଲୁ ଯେ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କର ରାଜନୈତିକ ସ୍ଥିତି ଆଗକୁ କ'ଣ ହେଇପାରେ। ଇଏ ପ୍ରଥମ ଥର ପାଇଁ ଦଳରୁ ବହିଷ୍କାର ହୋଇନାହାନ୍ତି, ୟା ପୂର୍ବରୁ ମଧ୍ୟ ବିଭିନ୍ନ ଦଳକୁ ସେ ଯାଇଛନ୍ତି, ଦଳରୁ ବହିଷ୍କାର ହୋଇଛନ୍ତି, ସେ ଲମ୍ବା ତାଲିକା ତାଙ୍କ ନାଁରେ ମଧ୍ୟ ରହିଛି। କିନ୍ତୁ ଆଗକୁ 2024 ନିର୍ବାଚନ ଆସୁଛି, କେତେ ପ୍ରଭାବ ପକେଇବ ଆମେ ଅନୁମାନ କରିପାରିବା?
ଦେଖନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। କେବଳ ତାଙ୍କର ଯେହେତୁ ଗୋଟେ ଦୁର୍ନୀତିର ଛାପ ରହିଛି ଯେ 300 ଏମ୍ପ୍ଲୟିଙ୍କର ନକଲି କାଗଜ ତାଙ୍କ ନାଁରେ ଋଣ ଠକେଇ କରିଛନ୍ତି ଏବଂ EOW ମାମଲା ରହିଛି, ସେଥିରୁ ସେ କୌଣସି ପ୍ରକାର ହଇରାଣରେ ପଡ଼ିପାରନ୍ତି ବା ତାଙ୍କୁ ଆରେଷ୍ଟ ହେଇପାରେ ମଧ୍ୟ, ଇଏ ବି ସମ୍ଭାବନା ସୃଷ୍ଟି ହେଉଛି। କାରଣ ଯେହେତୁ ଅଭିଯୋଗ ହେଇଛି, ଅଲରେଡ଼ି EOW ତାଙ୍କ ନାଁରେ ଯାଞ୍ଚ କରିସାରିଛି, ତାଙ୍କର CO, ତାଙ୍କର HR ସମସ୍ତଙ୍କୁ ଯାଞ୍ଚ ପ୍ରକ୍ରିୟାକୁ ଆଣିସାରିଛନ୍ତି। ତେଣୁ ନେକ୍ସଟ ତା EOW ଯାହା ପଦକ୍ଷେପ ହେବା କଥା ସେମାନେ ନେବେ, କାରଣ ଅଲରେଡ଼ି ବିଜୁ ଜନତା ଦଳ ତାର ରାସ୍ତା କ୍ଲିଅର କରିସାରିଛି, ତାଙ୍କୁ ପାର୍ଟିରୁ ବହିଷ୍କାର କରିସାରିଛି। ତେଣୁ ସେ ବିଜୁ ଜନତା ଦଳ ପାର୍ଟିରୁ ବାହାରିଲା ପରେ ଯାହା ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ତାଙ୍କ ଉପରେ ନିଆଯିବ। କିନ୍ତୁ ଏଇ ଯେଉଁ ରାଜନୈତିକ କଥା କହୁଛନ୍ତି, ଇଏ ସୌମ୍ୟ ପଟ୍ଟନାୟକ ପାଇଁ କୌଣସି ଦଳରୁ ବହିଷ୍କାର ପାଇଁ କୌଣସି ନୂଆ କଥା ନୁହେଁ। ପୂର୍ବରୁ ସେ କଂଗ୍ରେସରୁ ବହିଷ୍କାର ହେଇଥିଲେ, ସେଇଭଳି ଭାବେ ନିଜେ ନିଜ ଗୋଟିଏ ଦଳ ଗଠନ କରିକିରି ନିଜେ ମଧ୍ୟ ନିର୍ବାଚନ ଲଢ଼ିଥିଲେ ଏବଂ ସାରା ଓଡ଼ିଶାରେ ମଧ୍ୟ ପାଖାପାଖି 40ଟି ନିର୍ବାଚନରେ ପ୍ରାର୍ଥୀ ଦେଇଥିଲେ। ତେଣୁ ଆଗରୁ ମଧ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ କହିସାରିଛନ୍ତି ଯେ ମୁଁ ସତ୍ମାର୍ଗରେ ଯାଉଛି, ମୁଁ ସତ କଥା ଲେଖୁଛି, ଯାହାକୁ ଯାହା ଲାଗୁଛି ଲାଗୁ, ଯିଏ ଯାହା ଆକ୍ସନ ନେବାର ଅଛି ମୋ ବିରୁଦ୍ଧରେ ନିଅନ୍ତୁ, ତେଣୁ ମୁଁ ତାକୁ ସ୍ୱାଗତ କରୁଛି। ଚ୍ୟାଲେଞ୍ଜ ମଧ୍ୟ ଦେଇଥିଲେ। ତେଣୁ ନିଶ୍ଚିନ୍ତ ଭାବେ ଯେତେବେଳେ ତାଙ୍କର ଦିନକୁ ଦିନ ଭାଷା ଆହୁରି ଉଗ୍ର ହେଲା, ଆହୁରି କଲମ ଚାଲିଲା ଏବଂ ବିଜେଡି ତା ବିରୁଦ୍ଧରେ ବିଜେଡି ଭିତରେ ବାରମ୍ବାର ଲେଖିଲେ, ତେଣୁ ନିଶ୍ଚିନ୍ତ ଭାବେ ଦଳୀୟ ଶୃଙ୍ଖଳାକୁ ଭାଙ୍ଗୁଥିଲେ। ଅନ୍ୟପଟେ ଯେତେବେଳେ EOW ତାଙ୍କର ଏକ୍ସ ଏମ୍ପ୍ଲୟି ମାନେ ଯାଇକରି ସେଠି ଅଭିଯୋଗ କଲେ, ଅଭିଯୋଗ ହାତରେ ଯାଞ୍ଚ ହେଲା, EOW ମଧ୍ୟ ତାଙ୍କର ସିଓଙ୍କୁ ଜେରା କଲା, HRଙ୍କୁ ଜେରା କଲା, କରିବା ପରେ ଦେଖିଲା ଯେ 300 ଲୋକଙ୍କର।
ବିଲକୁଲ ବିଲକୁଲ। ଲକ୍ଷ୍ମୀଧର, ଟିକେ ପ୍ରଶାନ୍ତଙ୍କ ପାଖକୁ ଆସିବା। ପ୍ରଶାନ୍ତ ସ୍ୱାଇଁ ମଧ୍ୟ ବରିଷ୍ଠ ସହଯୋଗୀ ଲଗାତାର ଭାବରେ ରହିଛନ୍ତି ଆମ ସହିତ। ପ୍ରଶାନ୍ତ, ଆପଣ ବର୍ତ୍ତମାନ ବିସ୍ତୃତ ଭାବରେ ଆମକୁ ଯାହା ସୂଚନା ଦେଉଥିଲେ କି ସୌମ୍ୟ ପଟ୍ଟନାୟକଙ୍କ ଉପରେ ଇଏ କୌଣସି ନୂଆ ଅଭିଯୋଗ ନୁହେଁ, ଏହା ପୂର୍ବରୁ ମଧ୍ୟ ଏଭଳି ଅନେକ ଅଭିଯୋଗରେ ବିଭିନ୍ନ ସମୟରେ ସେ ନିଜ ବିଭିନ୍ନ ସମୟରେ ବିଭିନ୍ନ ଦଳରୁ ତାଙ୍କୁ ବହିଷ୍କାର କରାଯାଇଛି ଏବଂ ତାଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ ବା ତାଙ୍କର ରାଜନୈତିକ ସ୍ଥିତି ଆଗକୁ କ'ଣ ହେଇପାରେ, କ'ଣ କହିପାରିବା ଆମେ ଏବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ଯେଉଁ ସ୍ଥିତି ଘଟି ଘଟିକି ଯାଉଛି ଏବଂ ରାଜନୈତିକ ଦୃଶ୍ୟପଟ ଯାହା ରହୁଛି, ସୌମ୍ୟ ପଟ୍ଟନାୟକଙ୍କ ସହିତ ଯାହା ଯାହା ଘଟଣା ଘଟୁଛି, ନିଶ୍ଚିତ ଭାବରେ 2024 ନିର୍ବାଚନ ପୂର୍ବରୁ ଇଏ ବି ଯେଉଁ ପଦକ୍ଷେପ ନିଆଗଲା, ସୌମ୍ୟ ପଟ୍ଟନାୟକଙ୍କ ପରି ଜଣେ ହେଭିୱେଟ୍ ହେଇପାରନ୍ତି, ତାଙ୍କର ସବୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାଙ୍କର ଲୋକ ଥାଇପାରନ୍ତି, କିନ୍ତୁ ତାଙ୍କ ପାଇଁ ଏତେଟା ସହଜ ହେବନି। ସିଧାସଳଖ କହିବାକୁ ଗଲେ ରାଜନୈତିକ ଭାବରେ ମଧ୍ୟ ଯେଭଳି ଆଇନଗତ ଦିଗରୁ ତାଙ୍କ ପ୍ରତି ଅଡ଼ୁଆ ବଢ଼ିଲା, ରାଜନୈତିକ ଦିଗରୁ ମଧ୍ୟ ତାଙ୍କ ପାଇଁ ସେମିତି ଅଡ଼ୁଆ ବଢ଼ିଲା। କାରଣ ପୂର୍ବରୁ ଦଳ ଗଢ଼ିକିରି ସେ ବିଫଳତା ପାଇସାରିଛନ୍ତି, ଅର୍ଥାତ୍ ସେଥିରେ ତାଙ୍କୁ ସଫଳତା ମିଳିନାହିଁ। କଂଗ୍ରେସରେ ତାଙ୍କୁ ମଧ୍ୟ ସଫଳତା ସେତେ ମିଳିନାହିଁ ଏବଂ ବିଜେପିରୁ ମଧ୍ୟ ସେ ଠିକ୍ ଭାବରେ ସଫଳତା ନ ପାଇକି ପରବର୍ତ୍ତୀ ଅବସ୍ଥାରେ ସେଠୁ ମଧ୍ୟ ତାଙ୍କର ମୋହ ତୁଟେଇ ସାରିଛନ୍ତି, କଂଗ୍ରେସରୁ ମୋହ ତୁଟେଇ ସାରିଛନ୍ତି, ଏବେ ବିଜେଡ଼ିରୁ ତାଙ୍କ ଉପରେ ଆକ୍ସନ୍ ହେଉଛି। ଅର୍ଥାତ୍ ସେ ସବୁ ଦଳକୁ ଯାଇକି ଏକ ପ୍ରକାର ତାଙ୍କର ଦଳ ଯିବେ, ପରେ ଦଳ ବିରୋଧରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିବ, ତାଙ୍କର ଆଭିମୁଖ୍ୟ ରହିବ, ଯାହାକୁ ନେଇକି ବିଭିନ୍ନ ସମୟରେ ଚର୍ଚ୍ଚା ହୁଏ, ତାଙ୍କର ପୋଟେନ୍ସିଆଲିଟି ଥାଇପାରେ, ତାଙ୍କର ବିଭିନ୍ନ ସ୍ଥାନରେ ଲୋକ ଥାଇପାରନ୍ତି, କିନ୍ତୁ ଏ ସବୁ ଜିନିଷକୁ ଦେଖିଲେ ଲାଗୁନି ଯେ 2024 ନିର୍ବାଚନ ପାଇଁ ସୌମ୍ୟ ପଟ୍ଟନାୟକଙ୍କ ପାଇଁ ସହଜ ହେବ, ଅର୍ଥାତ୍ ତାଙ୍କ ପାଇଁ ଅଙ୍କ ଅଡ଼ୁଆ ରହିବ। ବିଜେପିକୁ ବି ଯଦି ଆସନ୍ତି, ଏଠି ମଧ୍ୟ ଗୋଟେ କଥା କୁହାଯାଉଛି ଯେ ଯେହେତୁ ସେ ଦଳରେ ଥିଲେ, ବିଭିନ୍ନ ଲୋକ ଥିଲେ, ବର୍ତ୍ତମାନ ପ୍ରଶ୍ନ ଉଠିପାରେ ଯେଉଁ ଦଳରେ ଥିଲେ ରାଜନୀତିରେ ସବୁ ସମ୍ଭବ, ଯେଉଁ ଦଳ ଛାଡ଼ିଛନ୍ତି ଆଉ ଜଣେ ସେଠିକି ଯିବା ପାଇଁ ମନା ନାହିଁ, କିନ୍ତୁ ସେଠି ମଧ୍ୟ ଗୋଟେ ପ୍ରଶ୍ନ ଉଠିପାରେ ଏବଂ ସେ ଯେତେବେଳେ ନିର୍ବାଚନ ହେବ ତାକୁ ନେଇକି ମଧ୍ୟ ତାଙ୍କର ଯେଉଁ ଅପୋଜିସନ୍ ରହିଥିବେ ଲୋକଙ୍କ ପାଖକୁ କହିପାରନ୍ତି, ଏ କଥା ମଧ୍ୟ ରହିବ। କଂଗ୍ରେସର ମଧ୍ୟ ସମାନ ସ୍ଥିତି।
ହୁଁ ହୁଁ ହୁଁ
ତେଣୁ ଏଠି ଅନ୍ୟ ଦଳକୁ ଯାଇକି ସୌମ୍ୟ ପଟ୍ଟନାୟକଙ୍କ ପରି ଜଣେ ପୋଟେନ୍ସିଆଲ ଲୋକ ବିଭିନ୍ନ କ୍ଷେତ୍ରରେ ଏକଥା କରିପାରନ୍ତି, କିନ୍ତୁ ଏହା ଯେ ତାଙ୍କର ରାଜନୈତିକ କ୍ୟାରିୟର ଉପରେ ଆଉ ଗୋଟେ ଦାଗ ପକାଇଲା ଏକଥା ସ୍ପଷ୍ଟ।
ହୁଁ ହୁଁ
ଏବଂ ଯେଉଁ ରାଜନୈତିକ ଦିଗ ପରେ ଯେଉଁ ଆଇନଗତ ଦିଗ ରହିଲା ଏବଂ ଦୁର୍ନୀତି କେବେ ସୌମ୍ୟ ପଟ୍ଟନାୟକଙ୍କ କଥାକୁ ନେଇ ଦୁର୍ନୀତି କେବେ ଚର୍ଚ୍ଚା ହେଉନଥିଲା, ଏବେ ତାଙ୍କ ବିରୋଧରେ ଦୁର୍ନୀତି କଥା ସାମ୍ନାକୁ ଆସିଲା, ନିଶ୍ଚିତ ଭାବରେ ଆଇନଗତ ଦିଗ ଭାବରେ ଅଡ଼ୁଆ ବଢ଼ିଲା ଏବଂ ରାଜନୈତିକ ଯେଉଁ ରହିଛି ଦୃଶ୍ୟପଟ ରହିଛି, ରାଜନୈତିକ କ୍ୟାରିୟରରେ ମଧ୍ୟ ଇଏ ଗୋଟେ ତାଙ୍କ ପାଇଁ ଆଉ ଗୋଟେ କଳା ଦାଗ ହେଲା, ଏକଥା ଏଥିରୁ ସ୍ପଷ୍ଟ ହେଉଛି, ଯାହା 2024 ନିର୍ବାଚନ।
ନିଶ୍ଚିତ। ହୁଁ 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 ବିଲକୁଲ। ହୁଁ ନିଶ୍ଚିତ। ବିଲକୁଲ ବିଲକୁଲ ପ୍ରଶାନ୍ତ ଏବଂ ଅକ୍ଷୟ ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ରହିଛନ୍ତି। ଏବଂ ସାର୍, ଇଏ ନିଶ୍ଚିତ ଭାବରେ ଯାହା ପ୍ରଶାନ୍ତ କହୁଛନ୍ତି, କେବଳ ରାଜନୈତିକ ନୁହେଁ, ବର୍ତ୍ତମାନ ଆଇନଗତ ଲଢ଼େଇ ବି ତାଙ୍କୁ ଲଢ଼ିବା ପାଇଁ ପଡ଼ିବ। ଆଇନଗତ ଦିଗଟି ବି ବର୍ତ୍ତମାନ ତାଙ୍କ ଉପରେ ରହୁଛି ଏବଂ ରାଜନୈତିକ କ୍ୟାରିୟର ଉପରେ ଯେ ଗୋଟେ ଆଞ୍ଚ ଆସିଲା, ଏକଥାକୁ ବି ଆମେ ଏଡ଼େଇ ପାରିବା ନାହିଁ।
ଦେଖନ୍ତୁ, ସୌମ୍ୟ ପଟ୍ଟନାୟକ ତାଙ୍କୁ 70 ଏଜ୍ ହେଇସାରିଛି ଏବଂ ସେ ତାଙ୍କର ରାଜନୈତିକ କ୍ୟାରିୟର ତାଙ୍କର ଯେତିକି ତାଙ୍କ ପାଇଁ ମହତ୍ୱପୂର୍ଣ୍ଣ ନୁହେଁ, ତାଙ୍କର ଯୋଉ ବ୍ୟବସାୟିକ ସାମ୍ରାଜ୍ୟ ରହିଛି ସେ ବ୍ୟବସାୟିକ ସାମ୍ରାଜ୍ୟ କ୍ଷତିଗ୍ରସ୍ତ ହେବାକୁ ଯାଉଛି ଏବଂ ତାଙ୍କର ଜୀବନ ବ୍ୟାପୀ ଯୋଉ ରେପୁଟେସନ ଥିଲା, ଯଦି ବର୍ତ୍ତମାନ ସେ କିଛି ଗୋଟେ ପ୍ରମାଣ ହେଇଯାଏ, ସେ ରେପୁଟେସନଟା ନିଶ୍ଚିତ ବେଶ କ୍ଷତିଗ୍ରସ୍ତ ହବ।
ହୁଁ ହୁଁ ହୁଁ
ଦ୍ୱିତୀୟରେ ଯୋଉ ମାନେ ଆଇନଗତ ଯୋଉ ଲମ୍ବା ଲଢେଇ ହବ, ଯଦି ଯାହା ପ୍ରେସ ରିଲିଜରେ ଆସିଛି 300 ପାଖାପାଖି ଏମ୍ପ୍ଲୟିଙ୍କର କାଗଜ ମାନେ ଜାଲିଆତି କରାଯାଇଛି ବୋଲି ଆସିବ, ତାହେଲେ ଗୋଟିଏ ଗୋଟିଏ ମାନେ ଜାଲିଆତିରୁ ମୁକ୍ତି ପାଇବା ପାଇଁ ଦୀର୍ଘ ଦିନ ଲାଗିଯିବ। ଏତେ ସହଜରେ ସବୁ କେଉଟା କେସ୍ ଛିଣ୍ଡିବ ନାହିଁ।
ହୁଁ ବିଲକୁଲ।
ଗୋଟେ ଦିଟା କେସ୍ ତ ଲମ୍ବା ହୁଏ।
ହୁଁ ହୁଁ
ଯେତେବେଳେ ଆପଣ ଦେଖିଥିବେ କୌଣସି ଗୋଟାଏ ଯଦି ଆପଣଙ୍କର ଅଭିଯୁକ୍ତ ଯେତେବେଳେ ତାକୁ ବେଲ୍ ହବାକୁ ଆସେ କି କଣ କରେ, ପୋଲିସ ଆଉ ଗୋଟେ କେସ୍ ତାକୁ ଦେଇଦିଏ, ସେ ପୁଣି ଲମ୍ବା ଲମ୍ବା ମାନେ ଲମ୍ବା ପ୍ରକ୍ରିୟା ଚାଲେ, ସେ ବାହାରି ପାରେନି।
ବିଲକୁଲ। ହୁଁ
ତ ଏଠି ଯଦି 300 ଲୋକଙ୍କର ଅଭିଯୋଗ ମାନେ ଗ୍ରହଣ କରାଯାଏ ବା 300 ଲୋକଙ୍କର ଅଭିଯୋଗ ଆଧାରରେ ଆପଣଙ୍କର କେସ୍ ଚାଲେ, ଏଇଟା ବହୁତ ଦୀର୍ଘ ଦିନ ଧରିକି ଚାଲିବ ଏବଂ ସେଥିରୁ ତାଙ୍କୁ ମୁକୁଳିବା ବହୁତ କଷ୍ଟ ହେଇଯିବ।
ବିଲକୁଲ ଆଜ୍ଞା। ବାହାରିବା ଟିକେ କଷ୍ଟକର ହୋଇଯିବ, କାହିଁକିନା ଅନେକ ଗୁଡ଼ିଏ ସଙ୍ଗୀନ ଦଫା ସାର୍ ଲାଗିଛି ଏବଂ ତା ସହିତ ଯେହେତୁ ଆଗକୁ ନିର୍ବାଚନ ଆସୁଛି, ଆମେ ଟିକେ ଯଦି ଦଳର ସୁପ୍ରିମୋଙ୍କର ଏଇ ନିଷ୍ପତ୍ତି କଥା କହିବା, ଇଏ ଜିରୋ ଟଲରାନ୍ସର ନୀତିକୁ ଆପଣେଇଛନ୍ତି, ଏ ଉଦାହରଣ ଆମେ ଆଗରୁ ଦେଖି ସାରିଛନ୍ତି। କିନ୍ତୁ ଏବେ ଦଳ ଭିତରେ ଯେହେତୁ ଆଗକୁ ନିର୍ବାଚନ ଆସୁଛି, ଆମେ ଦେଖୁଛନ୍ତି କି ସବୁ ପାର୍ଟି ନିଜ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ଖାସ କରିକି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ଭାବମୂର୍ତ୍ତି ଲୋକଙ୍କ ଭିତରେ ରଖିଛନ୍ତି ଯେ ଗୋଟେ ସ୍ପଷ୍ଟ ଏବଂ ଗୋଟେ ସୁଶାସନ ସେ ଦେଇପାରିବେ, ଟ୍ରାନ୍ସପରେନ୍ସି ଆଣିବା ପାଇଁ ଚେଷ୍ଟା, 5T ପଲିସିର ଚର୍ଚ୍ଚା, ତା ଭିତରେ ଇଏ ଗୋଟେ ବଡ଼ ନିଷ୍ପତ୍ତି ଏବଂ ଇଏ କେତେ ଗୋଟେ ଆଲାର୍ମିଂ କଣ୍ଡିସନ ଅନ୍ୟମାନଙ୍କ ପାଇଁ, ଅନ୍ୟ ନେତୃବୃନ୍ଦ ବା କର୍ମୀମାନଙ୍କ ପାଇଁ ଯେଉଁମାନେ ରହିଛନ୍ତି ଦଳ ଭିତରେ, ଯେ ସେମାନେ ଏଭଳି ଆଉ କେହି କେବେ ନ କରନ୍ତୁ, ଆଉ ଯଦି କାହା ବିରୁଦ୍ଧରେ କେବେ ବି କୌଣସି ପ୍ରକାର ଅଭିଯୋଗ ଆସୁଛି ତାହେଲେ ତାକୁ ଛାଡ଼ କରାଯିବ ନାହିଁ, ସେ ଯେଡ଼େ ବଡ଼ ପଦବୀରେ ଥାଆନ୍ତୁ ନା କାହିଁକି।
ବିଜୁ ଜନତା ଦଳ ଆମେ ଦେଖିଲେ ବର୍ତ୍ତମାନ ଥାର୍ଡ ଜେନେରେସନ, ଫୋର୍ଥ ଜେନେରେସନର ଲିଡର ମାନେ ବର୍ତ୍ତମାନ they have taken control of the organization। ତ ନବୀନ ପଟ୍ଟନାୟକଙ୍କ ପାଖରେ ହ୍ୟୁମାନ ରିସୋର୍ସେସ୍, ଆପଣ କହିପାରନ୍ତି ଯେ ତାଲିମ ପ୍ରାପ୍ତ ବା ଦୀକ୍ଷିତ ହ୍ୟୁମାନ ରିସୋର୍ସେସ୍, ଆପଣ ଟ୍ରେନ୍ ମ୍ୟାନ ପାୱାର କହିପାରନ୍ତି ବା leader who are indoctrinated with BJD ideology, ବର୍ତ୍ତମାନ ସେଇ ହ୍ୟୁମାନ ରିସୋର୍ସେସ୍ ର ପ୍ରାଚୁର୍ଯ୍ୟ ଉପରେ ସେ ବସିଛନ୍ତି। ତ ତାଙ୍କ ପାଖରେ ଯେତେବେଳେ ପୁରା ହ୍ୟୁମାନ ରିସୋର୍ସେସ୍ ଅଛନ୍ତି, ଯିଏ ମାନେ ଆମର ଯେମିତି ଇଣ୍ଡିଆ ଟିମ୍, ଗୋଟେ ଏ ଟିମ୍, ଗୋଟେ ବି ଟିମ୍, ଯେତେବେଳେ ଇଣ୍ଡିଆର ଦରକାର ହଉଛି ବି ଟିମ୍। ନବୀନ ପଟ୍ଟନାୟକଙ୍କ ପାଖରେ ବର୍ତ୍ତମାନ ଅନେକ ଗୁଡ଼ିଏ ଟିମ୍ ରହିଛନ୍ତି, ଯିଏକି ସିଧାସଳଖ ନିର୍ବାଚନ ଜିତିବାର କ୍ଷମତା।
ବିଲକୁଲ, ଏବଂ ଜନସମର୍ଥନ ବିପୁଳ ପରିମାଣରେ ରହିଛି ଏବଂ ଇଏ ଗୋଟେ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛନ୍ତି ନିଜେ ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଦଳ ଭିତରେ ଦୁର୍ନୀତି ବା ଜନବିରୋଧୀ କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ, ଯିଏ ହୁଅନ୍ତୁ ନା କାହିଁକି ଆକ୍ସନ ନିଶ୍ଚିତ ଭାବରେ ନିଆଯିବ। ଏବଂ ଏ ବଡ଼ ଗୋଟିଏ ନିଷ୍ପତ୍ତି, ବଡ଼ ଆକ୍ସନ ନିଆଯାଇଛି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜେଡିରୁ ବିଦା କରାଯାଇଛି ଏବଂ ତାଙ୍କ ସହିତ ସୁଧାଂଶୁ ଶେଖର ପରିଡ଼ାଙ୍କୁ ମଧ୍ୟ ଦଳରୁ ବହିଷ୍କାର କରାଯାଇଛି। ଦୁଇ ଦୁଇ ଜଣ ବିଧାୟକଙ୍କୁ ଦଳରୁ ବହିଷ୍କାର କରି ପୁଣି ଏକ ସ୍ପଷ୍ଟ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଦଳ ଭିତରେ ଏଭଳି କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ।